ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGLREର ସ୍ପେଶାଲିଷ୍ଟ ପୋଷ୍ଟ ଅଲରେଡ଼ି ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ଆସିସାରିଛି। ଦେଖ, ବହୁତ ଭ୍ୟାକେନ୍ସି ଆସିଗଲା ଅଲରେଡ଼ି। CGL continue ଅଛି, ତାପରେ CHSL ଆମେ ଏବେ ରିସେଣ୍ଟଲି ଦେଖିଲେ, ଏବେ ଆମେ ସ୍ପେଶାଲିଷ୍ଟ CGLR ଦେଖିଲେ, ଯେଉଁଟାକି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଲେବୁଲ୍ ପୋଷ୍ଟକୁ ନେଇକି ମାନୁପୁଲେଟ୍ ହେଉଛି। ଆଉ ଇଭେନ୍ OSSSC ତରଫରୁ ଫରେଷ୍ଟ ଗାର୍ଡ଼ ମଧ୍ୟ ଆସିସାରିଛି। ଏ ବର୍ଷ ନିହାତି ବହୁତ ସାରା ଭ୍ୟାକେନ୍ସିକୁ ନେଇକି ଅଲରେଡ଼ି ମାଇଣ୍ଡ ମେକଅପ୍ କରିଦିଅ ଆଉ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅ। ଦେଖିବା କ'ଣ କ'ଣ ପୋଷ୍ଟ ରହିଛି। Name of the post, vacancy ଦେଖିବା। ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର 16ଟା ଭ୍ୟାକେନ୍ସି ରହିଛି, ଗ୍ରୁପ୍ ବି ଲେବୁଲ୍ର ପୋଷ୍ଟ। ଓକେ, ORSSBର ଲେବୁଲ୍ 9 କଥା କୁହାଯାଇଛି। ଆମେ CHSL ବାଲା ଦେଖିଥିଲେ ଲେବୁଲ୍ 3 କଥା ଆମେ କହୁଥିଲେ, ଏଇଟା ଲେବୁଲ୍ 9ର ରହୁଛି। ଫୁଡ୍ ସେଫ୍ଟି ଅଫିସର ରହିଲା, 84ଟି ପୋଷ୍ଟ ରହୁଛି, ଗ୍ରୁପ୍ ବି ଲେବୁଲ୍ 9 ଆଉ ORSFP 2017 ଅନୁସାରେ ଯାଉଛି। Senior cost assistant under Directorate Export Promotion ଗୋଟାଏ ପୋଷ୍ଟ ରହୁଛି, ଗ୍ରୁପ୍ ବିର vacancy. Inspector legal metrological under ରହୁଛି ଦୁଇଟା ଭ୍ୟାକେନ୍ସି। ଇଏ ସବୁ ଗୁଡ଼ା ଗ୍ରୁପ୍ ବି। ଲାଇବ୍ରେରୀ ଆସିଷ୍ଟାନ୍ସ ରହିଲା, କମ୍ପ୍ୟୁଟର ପ୍ରୋଗ୍ରାମର ରହିଲା, ଗ୍ରାଫିକ୍ ଡିଜାଇନର ରହିଲା ଦୁଇଟା, ଲାଇବ୍ରେରିଆନ୍ ଆଉ ଡାଏଟ୍ ଆଉ ବାଇଟ୍ ଅଣ୍ଡର ରହିଲା, ଲାଇବ୍ରେରିଆନ୍ ରହିଲା Directorate, Statistical Assistant under Directorate ତିନିଟା ରହିଲା, ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଅଣ୍ଡର ପାଞ୍ଚଟା ରହିଲା, ଆସିଷ୍ଟାଣ୍ଟ ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର ଯିଏକି 23 ରହିଲା, ଲାବୋରେଟୋରୀ ଆସିଷ୍ଟାଣ୍ଟ 20ଟା, ଲାବୋରେଟୋରୀ ଜୁନିୟର ଆସିଷ୍ଟାଣ୍ଟ ଗୋଟେ। ଠିକ୍ ଅଛି। ଆଉ ଏଇ ଯେଉଁ ରହିଲା ବାକି Market Intelligence to Group C level, ଏଇଟା ଲେବୁଲ୍ 7ର ରହିବ। କ'ଣ ନା ସାଲେରୀ ବା ପେ ସ୍କେଲ୍ 21ରୁ 42 ବର୍ଷ ଯାଏଁ ରହିବ। ହେଲା, ଡିଟେଲ୍ ନୋଟିଫିକେସନ୍ ସବୁ osssc.gov.inରେ ଆଭେଲେବୁଲ୍ ହେଇଯିବ। ସିଲାବସ୍ ପ୍ଲାନ୍ କ'ଣ ରହିବ, ପ୍ୟାଟର୍ନ କେମିତି ରହିବ, ଭ୍ୟାକେନ୍ସି କେତେ ରହିବ, କେଉଁ କେଉଁ vacancy, details vacancy, full notification ଆସିଲେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଇଏ ଥିଲା ଆମର CGLREର ସ୍ପେଶାଲିଷ୍ଟ ପୋଷ୍ଟ। ଆମେ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ୟାକୁ ଏଲାବୋରେଟଲି କରିବା। ରହିଲେ, ଜୟ ଜଗନ୍ନାଥ।